ଆଜି ହେଉଛି ରାଜ୍ୟସଭା ଭୋଟ, ଆଉ ଅଡ଼ୁଆରେ ଅଛନ୍ତି ବିଜେଡ଼ିର ରାଜ୍ୟସଭା ପ୍ରାର୍ଥୀ ସନ୍ତୃପ୍ତ ମିଶ୍ର। ବିଜୁ ନବୀନ ଇନ୍ସପିରେସନାଲ ଫାଉଣ୍ଡେସନର ସମ୍ପାଦକ ଥାଇ ମଧ୍ୟ ଏ ବିଷୟରେ ସତ୍ୟପାଠରେ ସେ କୌଣସି ବିନ୍ଦୁ ବିସର୍ଗ ମଧ୍ୟ ଲେଖିନଥିଲେ। ବିଜେଡ଼ି ଚହିଁକି ଉଠିଥିବା ବେଳେ ଶ୍ରୀମୟୀ କରିଛନ୍ତି ଏକ ତେର୍ଛା ନିଶାନ। 10 ମାସ ତଳେ ଗଠିତ ହୋଇଥିବା ଉକ୍ତ ଟ୍ରଷ୍ଟ ସମ୍ପର୍କରେ ଭାରତ ସରକାରଙ୍କ ୱେବସାଇଟ୍ରେ ରହିଛି ବିସ୍ତୃତ ତଥ୍ୟ। ଏଠି ପ୍ରଶ୍ନ କ'ଣ, ସେ ବିଜୁ ନବୀନ ଇନ୍ସପିରେସନାଲ ଫାଉଣ୍ଡେସନରେ କାହିଁକି ସମ୍ପାଦକ ରହିଛନ୍ତି ଆଉ ଏ ଫାଉଣ୍ଡେସନ କାହିଁକି ଗଢ଼ାଯାଇଥିଲା? ଖୋଳତାଡ଼ ଭିତରେ ବିଜେପି ନେତା ମଧ୍ୟ ପାର୍ଟି ଟଙ୍କା ମନି ଲଣ୍ଡରିଂ କରିବା ପାଇଁ ଏଭଳି ଏକ ଟ୍ରଷ୍ଟ ଗଠନ ହୋଇଯାଇଥିବା ନେଇ ମଧ୍ୟ ବିଜେଡି ନେତା ବି ଅଭିଯୋଗ କରିଛନ୍ତି। ବିଜୁ ନବୀନ ଇନ୍ସପିରେସନାଲ ଫାଉଣ୍ଡେସନ କ'ଣ? ଏ ହେଉଛି ନୀତି ଆୟୋଗ ପକ୍ଷରୁ ନନ୍ ପ୍ରଫିଟ୍ ଅର୍ଗାନାଇଜେସନ ଏନ୍ପିଓ ମାନଙ୍କ ପଞ୍ଜୀକରଣ ତାଲିକା, ଯେଉଁଥିରେ ପ୍ରାୟ 10 ମାସ ତଳେ ଅର୍ଥାତ୍ 2025 ମେ 9 ତାରିଖରେ ଦିଲ୍ଲୀ ସବ୍ ରେଜିଷ୍ଟ୍ରାରଙ୍କ ପାଖରେ ଏଭଳି ଏକ ଟ୍ରଷ୍ଟ ଗଠନ ହୋଇଥିଲା, ଯାହାର ସଭାପତି ଥିଲେ ଭି.କେ. ପାଣ୍ଡିଆନ ଓ ସମ୍ପାଦକ ନବୀନଙ୍କ ରାଜନୈତିକ ସଚିବ ସନ୍ତୃପ୍ତ ମିଶ୍ର।